ଯାହା ଉପରେ ଏ ଘଟଣା ଘଟିଲା, ଯାହାଙ୍କୁ ଏତେ ନିର୍ଯାତନା ଦିଆଗଲା, ତାଙ୍କୁ ମଧ୍ୟ କୌଣସି ପ୍ରକାରର ନ୍ୟାୟ ମିଳିଲା ନାହିଁ। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଦୁଃଖଦାୟକ, ହୃଦୟ ବିଦାରକ ଏବଂ ଯେଉଁ ଓଡ଼ିଆ ଅସ୍ମିତାର ଡିଣ୍ଡିମ ପିଟି ଏ ବିଜେପି ସରକାର ଶାସନକୁ ଆସିଛି, ଯେଉଁ ଓଡ଼ିଆ ଅସ୍ମିତାକୁ ମୁଣ୍ଡେଇବାର ନାଟକ ସେମାନେ କରୁଛନ୍ତି ଓଡ଼ିଶାବାସୀଙ୍କ ଆଗରେ, ଆଜି ତାର ମୁଖା ଖୋଲିଛି। ଯଦି ପ୍ରକୃତରେ ମୋହନ ସରକାରଙ୍କର ଆନ୍ତରିକତା ଥାଆନ୍ତା ଓଡ଼ିଶାବାସୀଙ୍କୁ ତାଙ୍କର ଅସ୍ମିତାର ଶୀର୍ଷରେ ପହଞ୍ଚେଇବା ପାଇଁ, ତାହେଲେ ସେମାନେ ତୁରନ୍ତ ଯିଏ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ। ସବୁଠୁ ଦୁଃଖର କଥା ଏ ପୁରା ଘଟଣା ଭିତରେ ଯେ ସରକାର ଗୋଟେ ମୁହଁରେ କହୁଛନ୍ତି ଓଡ଼ିଆ ଅସ୍ମିତାର କଥା ଏବଂ ଓଡ଼ିଆ କେମିତି ତାର ସମ୍ମାନର ଶୀର୍ଷରେ ପହଞ୍ଚିବ, ଆର ପଟେ ଜଣେ ଅଣ ଓଡ଼ିଆ ଜଣେ ଓଡ଼ିଆଙ୍କୁ ନିସ୍ତୁକ ମାଡ଼ ମାରୁଛନ୍ତି। ଏ କଥା ହାଟରେ ପଡ଼ିକି ଦାଣ୍ଡରେ ଗଡ଼ିଲାଣି। ଆଜି ଓଡ଼ିଶା ଏ ଘଟଣାକୁ ନେଇକି ସର୍ବଭାରତୀୟ ସ୍ତରରେ ଲଜ୍ଜିତ ହେଉଛି, ନିନ୍ଦିତ ହେଉଛି, କିନ୍ତୁ ରାଜ୍ୟ ସରକାର ନୀରବ ରହିବା କୋଉଠି ନା କୋଉଠି ତାଙ୍କର ପ୍ରକୃତ ଯୋଉ ମନସା ରହିଛି, ଯୋଉ କ୍ଷମତା ଲୋଭ ଏ ପଛରେ ରହିଛି ଏବଂ କ୍ଷମତା ପାଇଁ ସେମାନେ କିଛି କରିବେ, ଯୋଉ ହାତରେ ଛେପ ପକେଇଥିବେ ସେଇ ମୁହଁରେ ତାକୁ ଚାଟିବେ, ଏଭଳି କାମ ମୋହନ ସରକାର କରୁଛନ୍ତି। ଯେତେବେଳେ ନବୀନ ପଟ୍ଟନାୟକଙ୍କର ସରକାର ଥିଲା, ସେତେବେଳେ ଯିଏ ଦୋଷୀ ହଉଥିଲା ତାକୁ ତୁରନ୍ତ ଦୃଷ୍ଟାନ୍ତମୂଳକ ଆଖିଦୃଶିଆ ଦଣ୍ଡ ମଧ୍ୟ ମିଳୁଥିଲା। ଉଦାହରଣ ସ୍ୱରୂପ ମୁଁ କହିବି ଯେ ପାଟନାଗଡ଼ର ସେତେବେଳର ବିଧାୟକ ସରୋଜ ମେହେର, ଯେ ଜଣେ ଜେଇକୁ ଆଉଟବସ୍ କରେଇଥିଲେ, ତାଙ୍କୁ ତୁରନ୍ତ ଗିରଫ କରାଯାଇଥିଲା। ସେଭଳି ଭାବରେ ପ୍ରଶାନ୍ତ ଜଗଦେବଙ୍କୁ ମଧ୍ୟ ଗିରଫ କରାଯାଇଥିଲା, ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏମିତି ଅନେକ ଘଟଣା ଘଟିଥିଲା। କିନ୍ତୁ ଏଇଠି ସରକାର 10 ଦିନ ହେଇଗଲାଣି କୌଣସି କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି। ତାଙ୍କ ଧର୍ମପତ୍ନୀ କହୁଛନ୍ତି ମୋ ସ୍ୱାମୀଙ୍କର ଜୀବନକୁ ବିପଦ ଅଛି, ତାଙ୍କୁ ମାରି ଦିଆଯାଇପାରେ। ଏଭଳି ସାଂଘାତିକ ଅବସ୍ଥାରେ ସେ ଏଏସ୍ଓଙ୍କୁ ସୁରକ୍ଷା ଦେବା ଜାଗାରେ ଏଇଠି ସ୍ପଷ୍ଟ ମୋହନ ମାଝୀଙ୍କର ସରକାର ରାଜ୍ୟପାଳଙ୍କ ପୁଅ ଯିଏ ଦୋଷୀ ତାକୁ ସୁରକ୍ଷା ଦଉଛନ୍ତି। ତେଣୁ ସରକାର ସ୍ପଷ୍ଟ କରନ୍ତୁ ତାଙ୍କର ଆଭିମୁଖ୍ୟ କ'ଣ। ଯଦି ଓଡ଼ିଆ ଅସ୍ମିତା ପ୍ରତି ଆନ୍ତରିକତା ନାହିଁ, ସେତିକି ସତ୍ସାହସ ଥିବା ଦରକାର ବାହାରିକି ଆସିକି କହିବା ପାଇଁ କି ଓଡ଼ିଆ ଅସ୍ମିତାର କଥା ଆମେ ମିଛ କହିଥିଲୁ, ନିର୍ବାଚନ ଜିତିବା ପାଇଁ କି 4.5 କୋଟି ଓଡ଼ିଆଙ୍କୁ ଭଣ୍ଡେଇବା ପାଇଁ ଓଡ଼ିଆ ଅସ୍ମିତାର କଥା କହୁଥିଲୁ। ଯଦି ଇଏ ନ କରାଯାଉଛି ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ରାସ୍ତାରେ ବସିବ, ଗଭର୍ଣ୍ଣର ହାଉସ ସାମ୍ନାରେ, ରାଜଭବନ ସାମ୍ନାରେ ବସିବ ଏବଂ ଆନ୍ଦୋଳନ କରିବ। 4.5 କୋଟି ଓଡ଼ିଆଙ୍କୁ ପ୍ରକୃତ ଅସ୍ମିତାର କଥା କହି ଜାଗ୍ରତ କରିବା।